ପାରାଦ୍ଵୀପର କପିଳଜୋର ନଦୀରେ ଦେଖିବାକୁ ମିଳିଛି ମାଛ ମଡ଼କ। ନଦୀର ଦୁଇ ପାର୍ଶ୍ୱରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳ ଦୁର୍ଗନ୍ଧମୟ ହୋଇଛି। ଘଟଣାସ୍ଥଳରେ ପ୍ରଦୂଷଣ ବୋର୍ଡର ଅଧିକାରୀ ପହଞ୍ଚି ଜଳର ନମୁନା ସଂଗ୍ରହ କରିଛନ୍ତି। ତେବେ ଗତ ଶନିବାର ସକାଳୁ ପାରାଦ୍ଵୀପ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବରୁଣେଇ ପର୍ଯ୍ୟନ୍ତ ସମୁଦ୍ର କୂଳରେ ସବୁଜ ରଙ୍ଗର ତୈଳାକ୍ତ ଆସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ଉକ୍ତ ଦିନଠାରୁ ଏହି କପିଳଜୋରରେ ମାଛ ଆଲିଚୁଆ ଦେବା ଆରମ୍ଭ କରିଥିଲେ। ଗତ 2 ଦିନ ହେଲା ସ୍ଥାନୀୟ ଲୋକେ ଏହି ନଦୀରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି ନେଇଥିଲେ। ମାତ୍ର ଗତକାଲି ନଦୀରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହା ଆଇଓସିଏଲ୍ର ବର୍ଜ୍ୟ ଜଳ ସମୁଦ୍ରକୁ ଛାଡ଼ିବା ଯୋଗୁଁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଶନିବାର ଆଇଓସିଏଲ୍ ଏହାକୁ ଖଣ୍ଡନ କରିଥିଲା। ମାତ୍ର ରବିବାର ବିଳମ୍ବିତ ରାତିରେ ଆଇଓସିଏଲ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ମାଟି ତଳେ ତଳେ ସମୁଦ୍ରକୁ ଯାଉଥିବା ପାଇପଲାଇନକୁ ତରବରିଆ ଭାବରେ କାମ କରାଯାଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, 3 ଦିନ ହେଲାଣି ମାଛ ମଡ଼କ ହେଉଛି ପାରାଦ୍ୱୀପରୁ। ଯେବେଠୁ ପାରାଦ୍ୱୀପ ତୈଳ ବିଶୋଧନାଗାର ଆଇଓସିଏଲ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲିକେଜ୍ ହେଇଛି ଏବଂ ତା'ର ରାସାୟନିକ ବିଷାକ୍ତ ପାଣି ସମୁଦ୍ରରେ ମିଶିଛି ଏବଂ ସମୁଦ୍ର ପାଣି ଏଠାରୁ ପାରାଦ୍ୱୀପ ଠାରୁ ଆମର ଗହୀରମଥା ପର୍ଯ୍ୟନ୍ତ ବ୍ୟାପିଛି। ତାକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅସ୍ୱୀକାର କରୁଛନ୍ତି। ଅପରପକ୍ଷରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ନମୁନା ସଂଗ୍ରହ କରିଥିଲେ ମଧ୍ୟ ରିପୋର୍ଟ ଦେବାରେ ଅହେତୁକ ବିଳମ୍ବ କରୁଛନ୍ତି।
ଯେହେତୁ ଏହି କପିଳଜୋର ନଦୀ ସମୁଦ୍ରକୁ ଲାଗିଛି ଏବଂ ଜୁଆର ସମୟରେ ଏହି ନଦୀରେ ସମୁଦ୍ର ପାଣି ପଶିଥାଏ, ତେଣୁ ଏହା ଆଇଓସିଏଲ୍ର ବର୍ଜ୍ୟ ପାଣି ଯୋଗୁଁ ହୋଇଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ ଓ ପାରାଦ୍ୱୀପ ବାସିନ୍ଦା। ପାରାଦ୍ୱୀପରୁ ଜଗନ୍ନାଥ ଶତପଥୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।